ଇଦ୍ ମୁବାରକ୍। ଶେଷ ହେଲା ମାସକର ଉପବାସ। ଚାନ୍ଦ ଦେଖି ଉତ୍ସାହର ସହ ଇଦ୍ ମନାଇଲେ ମୁସଲିମ ଧର୍ମାଲମ୍ବୀ ଭାଇ ଓ ଭଉଣୀ। ସୁନ୍ଦରଗଡ଼ ସହରରେ ପାଳିତ ହେଉଛି ଭାଇଚାରାର ପର୍ବ ଇଦ। ଇସଲାମ ଧର୍ମାଲମ୍ବୀଙ୍କ ବଡ଼ ପର୍ବ ଇଦ୍। ସୁନ୍ଦରଗଡ଼ରେ ଧୁମଧାମରେ ହର୍ଷୋଲ୍ଲାସର ସହ ପାଳିତ ହେଉଛି ଇଦ ପର୍ବ। ପବିତ୍ର ଇଦ୍ ଉଲ୍ ଫିତର ଅବସରରେ ସମସ୍ତ ମସଜିଦ୍ ମାନଙ୍କରେ ସମୂହ ନମାଜ ପାଠ ଅନୁଷ୍ଠିତ ହୋଇଛି। ଦୀର୍ଘ ମାସେ ଧରି ଭକ୍ତି ଓ ଶ୍ରଦ୍ଧାର ସହିତ ଉପବାସ କରିବା ପରେ ଏହି ଇଦ ପର୍ବ ପାଳନ କରାଯାଇଥାଏ। ସୁନ୍ଦରଗଡ଼ ସଦର ମସଜିଦରେ ସମୂହ ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। ସୁନ୍ଦରଗଡ଼ ସଦର ମସଜିଦରେ ଇଦର ଶୁଭେଚ୍ଛା ଜଣାଇବା ପାଇଁ ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ତଥା ବିଜେଡି ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡାକ୍ତର ଦିଲ୍ଲୀପ ତିର୍କୀ ମସଜିଦରେ ପହଞ୍ଚିଥିଲେ। ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।